ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ ନେଇକରି ମୋର ୟୁଟ୍ୟୁବ ଚ୍ୟାନେଲରେ, ଯାହାର ନାଁ ହଉଛେ ମାମି ଜିତେନ ବ୍ଲଗ। ତ ଆଜି ମୁଇଁ କେତନି କେତନି ଖୁସି, କାନ୍ଥି ଲାଗି ସେଟା କହିଦଉଛେ। ଆଜି ମୋର୍ ମାଁ ଘରର ପୁରା ଅଲ୍ ଫ୍ୟାମିଲି ମେମ୍ବର ସମସ୍ତେ ଆଜି ମାନେ ଫ୍ୟାମିଲି ଗେଟ୍ ଟୁଗେଦର ହଉଛେ, ପିକନିକ୍। ଆଉ ବହୁତ ଲୋକ ଆସୁଛନ୍ ଏଥିରେ। ଆଉ ମୋର୍ ତିନିଟା ଦାଦା, ତିନି ଜଣଙ୍କର ଅଲ୍ ଫ୍ୟାମିଲି, ଯେନ୍ ମାନେ ଦୂରେ ଦୂରେ, ମାନେ ମୋର୍ କଜନ ସିଷ୍ଟର କି ମୋର୍ ପିଉସୀ ମାନେ ବିହା ହେଇଛନ୍, ସେମାନେ ନାଇଁ ଆସନ୍, ପାଖର ପାଖରଟା ସମସ୍ତେ ଆସୁଛନ୍। କୁହାଯିବା one kind of marriage ceremony ବେଲେ ବି ଚଲେ ଏଇଟା, ମାନେ ଛୁଟିଆ ହେତ୍କି ଲୋକ ଆସୁଛନ୍, ଯେତ୍କି ଲୋକ ଆସବାର କଥା କାଫି ଲୋକ ପଲେଇ ଆସୁଛନ୍। ତ ସେଥିର୍ଲାଗି ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ମି, ବହୁତ ବହୁତ ଖୁସି ଲାଗୁଛେ। କାଣା ହେସି ନା, ଇନକେ ତ ସହଜେ କେହି ଆସନ୍ ନାହିଁ। ମୁଇଁ ବି କାହାର ଘରକେ ଗଲେ ବର୍ଷକେ ଥରେ ବରଗଡ଼ ଯାସି, ସେଥିରେ ଥରେ କାହାର ଘରକେ, ତାର ଘରକେ କେବେ ବେଲେ ତାର ଘରକେ କେବେ ବେଲେ ବିଲକୁଲ ବି ଭେଟ ପଡ଼ି ନାଇଁ ହୁଏ। ଆଉ ଏଇଟା ଗୋଟେ ଚାନ୍ସ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ମି ବୋଲି ମୁଇଁ ତ କେତନି କେତନି ଖୁସ୍ ଅଛେ। ଆଉ ଦେଖ, ଇ ଶାଢ଼ୀଟା ପହିଲାରୁ ଏଇ ଡିଜାଇନ କରବାର ମାନେ ହଉଛି, ଇ ଶାଢ଼ୀଟା ମନେ ଅଛେ ମୋର୍ ଲାଷ୍ଟ, ମାନେ ଲାଷ୍ଟ କି ତାର ଆଗର ବ୍ଲଗରେ ମୁଇଁ କହିଥିଲି ନମିତା ଆନି ଶାଢ଼ୀ ପିନ୍ଧିଥିଲେ, ଇ ଶାଢ଼ୀ ବହୁତ ଜଲ୍ଦି ହିଁ ପିନ୍ଧମି ମୁଇଁ ଦେବ ବୋଲିକରି, ତ ଆଜି ପିନ୍ଧି ପକେଇଛେଁ ସେଥିର୍ଲାଗି ବୋଲିକରି। ଆଉ କେନ୍ତା ଦିଶୁଛେ ମତେ ଇଟା ତମେ ମାନେ ନାଇଁ କହିଲେ ବି ଚଲବା, ମନେ ମନେ ଭାବି ଦିଅ ନ ବଢ଼ିଆ ଦିଶୁଛି ବୋଲି। ଆଉ ସେଥିର୍ଲାଗି ଚାଲ ବ୍ୟାଗ୍ ବି ପ୍ୟାକ୍ କର୍ମା ଇହାଦେ, କାରଣ ଯାଉଛୁଁ ତ କେତେଟା ଜିନିଷ ଦରକାର, କେତେବେଳେ ପଡ଼ି ବି ପାରେ, ସେଥିର୍ଲାଗି ବୋଲି। ଆଉ ଆଜକାଲି ବ୍ଲଗ୍ କରିଛେ ମୁଇଁ, ଜାଣିଲେ କି ବେଲେ ସେଥିର୍ଲାଗି ଦରକାର ମତେ ଟ୍ରାଇପଡ୍। ବେଲେ କ୍ୟାମେରାର ଟ୍ରାଇପଡ୍ଟା ନେଇଯିବୁ ବୋଲଛନ୍ ତମର ଦାଦା, ଦେଖମି, ଲେକିନ୍ ଭରି ଦେଇଥିସି, ଭୁଲି ହେଇଯିବା ନହେଲେ। ସେ ଗାଧି ଢୁକିଛନ୍ ଏବେ, ବେଲେ ଆସିଲେ ବତାବେ କେନ୍ଟା ନେମି, ଏଇଟା କି ସେଟା ଯେ। ବେଲେ ଏଇଟା ଭରି ଦେଇଥିସି। ଇନୁ ବସ୍ମି ୟା ବାହାରର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ନା ଶୁଭା, ଏନ୍ତା କେନ୍ତା ହେବା କହ। ଆଉ ତାପରେ ଇଟା କାଣା, ଇଟା ମୁଇଁ ସେନୁ ଗଲେ ଦେଖାମି। ଇଟା ଚିଆ ସିଡ୍ ଲେଖା ହେଇଛି, ଲେକିନ୍ ଚିଆ ସିଡ୍ ନାଇଁନ। ତାପରେ ଏଇଟା ଗୋଟେ ହଉଛି ୱାଇପ୍ସ, ଇଟା ବି ଜରୁରୀ ହେ, କାରଣ ଆମେ କେତେବେଳେ କାଣା ଖାଇମୁ, କେନୁ କାଣା ଲାଗିଥିବା ବେଲେ ପୁଛାପୁଛି ଲାଗି ଅଛେ ତ ୟୁଜ୍ କାହିଁଲେ ନା କରୁ, ସେଥିର୍ଲାଗି ଇଟା ବି ଗୋଟେ ଧରି ଦେଇଛେ। ଆଉ ମାଂସ ହେଇଯିବେ ସମସ୍ତେ ବେଲେ ସେଥିର୍ଲାଗି ଟୁଥପିକ୍ ବି ଥିବାର ଜରୁରୀ ହେ, ନହେଲେ ସମସ୍ତଙ୍କର ହାତ ଯାଉଥିବା ବାର ବାର। ଆଉ ଏଇଟା ଗୋଟେ ସତମୋଲା କିଏ ଗୋଟେ, ଏଇଟା ମୋର ହଜବେଣ୍ଡର କେନ୍ ସାଙ୍ଗ ଗୋଟେ, ତାକୁ ସେଦିନ ପିକନିକ୍ ପାର୍ଟିରେ ଯାଇଥିଲେ ମୋର ହଜବେଣ୍ଡ ଏବେ ଦିନେ ବେଲେ ଦେଇଥିଲେ, ବେଲେ ପକେଇ ଦେଇଛନ୍ ବେଶୀ ମାଉଥ ଫ୍ରେଶନର ବି କାମ କରୁଥିବା ଅଜୱାଇନର, ଜୁଆନିର। ଆଉ ଇଟା ହଉଛେ ଗୋଟେ ରିଙ୍ଗ, ମାନେ ଚାବି ରିଙ୍ଗ ହେ, ଲେକିନ୍ ଆମର ଇୟର ବଡ୍ସର ବି କାମ କରସି, ମାନେ କାନଗୁଆ ବି ବାହାରବା ଲାଗି, ଖୁଜା ଖୁଜି କରବା ବେଲେ। ଇଟା ରିୟାନା ଏନକେ ସବୁବେଲେ ଦରକାର ବେଲେ ସାଙ୍ଗେ ଧରିଥିସି। ଭେଲେ କହିବେ ସେନୁ ନହେଲେ ମା କାଣା ଗୋଟେ ଦେ ତ କାନ ଖୁଡ଼କୁଡ଼ାମି ବୋଲବେ, କାଣା ଖୁଜମି ସେନୁ, ବେଲେ ଇଟା ଧରିଛେ। ଆଉ ଇଟା ହଉଛେ ମେଡିସିନ, ଆମର କ୍ୟାଲପଲ। ଇଟା କାଏଁଥି ଲାଗି ନା ଯାଉଛେ ଏତ୍କି ଆପଣମାନଙ୍କର ସାଙ୍ଗେ କଥା ଲାଗ୍ସି, ଘରେ ତ କେତେ କଥା ଲାଗ୍ସି ଜାନିଛନ୍, ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ମି ଆଉ ବଲର ବଲର ନା ହେମି ସେନୁ ଏନ୍ତା କେବେ ହେବା କେଁ? ତ ମୁଡ ଜୁମୁଡ଼ା ଦୁଖାବା ବୋଲିକରି ଟିକେ ଇଟା ଆଗରୁ ସେ ଧରିଥିବାର କଥା। ଉଷ ପଛେ ଖାଏମା, ଲେକିନ୍ କଥାବାର୍ତ୍ତା ଧୁମ୍ ଲାଗ୍ମା, ଆଏ କି ନି କହ, କାଣା କହୁଛନ୍? ଆଉ ଫୁଲ୍ ଲୁକ୍ ଦେଖାମି ନିଶ୍ଚୟ। ଆଉ ଯାହା ଯାହା ବି ଆଜି ମାନେ ଏଇ ଘରୁ ବାହାରୁନ୍ ସାର୍ ସେନୁ ପହଞ୍ଚୁନ୍, ଯାହା ଯାହା ବି କରବା ସବୁ କିଛି ସେୟାର କର୍ମା ଆପଣଙ୍କର ସାଙ୍ଗେ। ଆଉ ମୁଇଁ ଯାଉଛେ ଇହାଦେ ଗୋଟେ ଛୋଟେ ରିଲ୍ସ ବନାମି, ସର୍ଟସ୍ ବନାମି ବୋଲିକିରି ଭାବୁଛେ।
ତ ନୁହେଁ ସାରୁ କାଁ ବ୍ୟାକପ୍ୟାକ୍?
ସାଇଲି ନ, ଏଇଟା ତମର ଲାଗି ଗୋଟେ ଧରିଛେ।
ହଁ, ଠିକ୍ ଅଛି।
ଆଉ ଏଇଟା ମାନେ ଅଛି, ଏଇଟା ମାନେ
ବର ବର କେନ୍ଟା କାଣା କ୍ୟାମେରା ଏନ ପାୱାର ବ୍ୟାଙ୍କ।
ଧରଲି, ଆଉ ପାୱାର ବ୍ୟାଙ୍କ ବି ଧରବାର ଅଛି। ଆଉ ଚାର୍ଜର କାଣା ଲାଗ୍ସି କି ପାୱାର ବ୍ୟାଙ୍କ ବି?
ବେସ୍ ହେବା। ପାୱାର ବ୍ୟାଙ୍କରେ ସେ ସାନ ଚାର୍ଜରଟା ଧରିତା ତ।
ସାନଟା ବେଲେ କେନ୍ଟା ଯେ, ହଁ, ଚେକ୍ କରିକି ଧରମି ତ।
ଯେନ୍ଟା ତାର ପିନ୍ଟା ଲାଗ୍ବା ଏଟା ସେ ସାନ ଥି ଯେନ୍ ଚାର୍ଜ କରିଥିଲି, ଏଇଟା ଧର, ଡ୍ରରେ ଅଛି।
ଚାର୍ଜ ଏଇଟା ବୋଲଛ, ଏଇଟା ତ ନୁହେଁ ସେ।
ହେଟା ନାଇଁ, ସେ ଆରଟା।
ଏଇଟା?
ହଁ।
ବେଲେ କେନ୍ଟା, ଏଇଟା ଖାଲି ଧରବା ଲାଗି ପଡବା?
ହଁ।
ବଡ଼ଟା କେ?
ହଁ।
ହେଲା, ଏତ୍କି ତ?
ହଁ।
ଆଉ ଏଇଟା ଗୋଟେ ଭୁଲି ଯାଇଥିଲି, ଏଇଟା ହେଲା ଯେ।
ମତେ ଇ ନେଚର ଏତ୍କି ଭଲ୍ ଲାଗ୍ସି କହନା ନା, ମତେ ତ ଏନ୍ତା ଲାଗ୍ସି ମୁଇଁ ଅଟକି କରି ସବୁ ଜାଗାକେ 5-5 ମିନିଟ୍ ଏନ୍ଜୟ କରତି ଲେଖେ। ଆଇ ଦେଖ, ମୋର୍ ଭାଇ ବହେନ ମତେ ନେଇ ଆଇଛନ୍। ଜୁହାର କର। ନମସ୍କାର।
ନମସ୍କାର।
ଇଟା ହଉଛେ ମୋର୍ ନିକେଶ ଭାଇ, ଆଉ ଇ ଦୁଇ ଜଣକୁ ତ ଜାନିଛ, ହିରୋ ଆଉ ସ୍ପେଶାଲ ତୋର ଲାଗି। ଦେଖୁନ୍, ଦାଦାର ମାଛ ଦେଖ କେତେ ଧରିଛେ ଯେ। ହଜମ ହେଇଯିବା ତ ଦାଦା? ହେଇଯିବା ତ? ତମେ ମାନେ କାଣା ଧରିଛ ରେ?
ମାଛ।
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 ଚିଲି। ତୋରଟା? ଫିସ୍। ଫିସ୍। ଏ ତ ପକଡ଼ି, ଫିସ୍ ଫ୍ରାଏ, କୋବି ଚିଲି, ଚିଲି ଚିକେନ। ନିଅ ଗୋ। ଚାଲ। ପେଟ ପୁରିଗଲା? ବାପରେ। ଫିସ୍। ମାଛ ଖାଇବ? ଦେଖ ପୁରା ଯେ ପିଉସୀ ଆଉ ଝିଆରୀ ପୁରା ଏକା। କେତେ ଡିଷ୍ଟର୍ବ ହଉଛେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ତ ଜାନି ହିଁ ଦେଇଥିବେ, ଆଉ ତାର ଉପରେ ଫେର୍ କପିରାଇଟ୍ ପଡ଼ବା, ସେଥି ଡର ଅଲଗା। ତ ସେଥିଲାଗି ମୁଇଁ ମ୍ୟୁଟ୍ କରୁଛେଁ। ଏ ଦେଖ, ଏଇଟା ମୋର୍ ସାନ ମାମା ଆଉ ମୋର୍ ମା କଥାବାର୍ତ୍ତା ଲାଗୁଥିଲେ ବେଲେ ଏଇଟା ମୋର୍ ମା କେତେ ସୁନ୍ଦର କରି ହାଏ କଲା ଦେଖ। ତାପରେ ଏଇଟା ମୋର୍ ସାନ ଝିଅ ନିକେ, ସେମାନେ ବସିଥିଲେ ବେଲେ ଟିକେ ଟିକେ ତ ସମସ୍ତଙ୍କର ସର୍ଟ ନେବାର କଥା ନୋ ବୋଲି କେନ୍ତା ଲାଜେ ହେଇଯାଉଛି ଇଏ ଦେଖ। ଆଉ ମୋର୍ ମା ଆଉ ମାମାର ଇହାଦେ ତକ୍ ବି କଥା ନୁହେଁ ସରି, ହେ ଭଗବାନ। ଆଉ ଗୋଟେ ଜିନିଷ ମୁଇଁ ମାର୍କ କରସି, କ୍ୟାମେରା ଦେଖୁନ୍ ସାର୍ ସମସ୍ତେ ଉହ୍ନା ଦେସନ୍, କେହି ବି ବିନା ଉହ୍ନାରେ ଆସବାର୍ ଲାଗି ନାଇଁ ଚାହେବାର୍ କ୍ୟାମେରାକେ ବେଲେ ଭଲ୍ ଲାଗ୍ସି। ଯାହା ହଉ ତାଙ୍କର ରିବାଜଟେ ସେମାନେ ଆଜ୍ ତକ୍ ତାର୍ ମାନେ ପରମ୍ପରା ବନେଇ ରଖିଛନ୍ ସେଥିର୍ ଲାଗି ବୋଲିକରି। ଦେଖ, ଏଇଟା ବାପା ଝିଅର ଯୋଡ଼ି। ଦାଦା, କାଣା କହବାର୍ ଲାଗି ଚାହିଁବୁ? କେନ୍ତା ଲାଗୁଛି ପିକନିକ୍ ଆସିକିରି?
ଭଲ ଲାଗୁଛି।
ସହ କୁଟୁମ୍ବ ଦେଖିକିରି କେନ୍ତା ଲାଗୁଛି?
ବଢ଼ିଆ।
ବଢ଼ିଆ।
ଆମକୁ ଖୁବ୍ ଲାଗେ।
ତାପରେ ଏଇଟା ମୁଇଁ ଦାଦାର ପାଖକେ ଗଲି, କାଣା କଥା ଲାଗୁଛେଁ ଯେ ମୋର୍ ମନେ ବି ନାଇଁ ପଡ଼ବାର୍, ଆଉ ଇନୁ ଏତ୍କି ସାଉଣ୍ଡ ଯେ ସେଟା କ୍ଲିୟର୍ ବି ନାଇଁ ଶୁଭୁଥାଇ ବେଲେ ମୁଇଁ ସେଥିଲାଗି ମ୍ୟୁଟ୍ କଲି। ଆଉ କାଁ କଥା ଲାଗୁଛୁଁ ଯେ କିଏ ଯେ କେତେ ୟଙ୍ଗ ଅଛନ୍ ମୋର୍ ଦାଦା ଦେଖ, ପୁରା ସାନ ଦାଦା, ମୋର୍ ଦାଦାର ଏଇଟା ଭାଇ। ଘରୁ ଭାବିକି ଯାଇଥିଲି ଯେ ମୁଇଁ ସମସ୍ତଙ୍କୁ ସେନୁ ଚିହ୍ନାମି ଗୁଟ ଗୁଟ କରି କରି ସମସ୍ତଙ୍କୁ ତାଙ୍କର ଫ୍ୟାମିଲି ୱାଇଜ୍, ଯୋଡ଼ି ୱାଇଜ୍ ସମସ୍ତଙ୍କୁ ଦେଖାମି ବୋଲିକିରି, ଲେକିନ୍ ଇ ସାଉଣ୍ଡ ତ ପୁରାପୁରି ବର୍ବାଦ କରିଦେଲା। ଏଥିର ବିଷୟରେ ମୁଇଁ ଲାଷ୍ଟରେ କହିଛେଁ, ଲାଷ୍ଟରେ ସବୁ ଜାନିପାରବେ ବେଲେ ସେଥିଲାଗି ବୋଲିକିରି। ଆକ୍ଚୁଆଲି ମୋତେ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ଲି ବୋଲି ମଜା ଲାଗଲା, ଲେକିନ୍ ପିକନିକ୍ର ଖାସ୍ ମଜା ନେଇ ନା ପାରିଲି। ବହୁତ କ୍ରାଉଡ଼ ଥିଲା। ଆସଲା ବେଲେ ରାସ୍ତାରେ ବି ତ ଦେଖିଥିବେ କେତେ କ୍ରାଉଡ଼ ଥିଲା। ଇଟା ଜାନୁଆରୀ ଆମେ ଯାଇଥିଲୁ, ସରି, ଆମେ ଡିସେମ୍ବର 29 ତାରିଖ ଯାଇଥିଲୁ ବେଲେ 29 ତାରିଖ ବି ବିଶ୍ୱାସ କରୁନ୍ ଏତ୍କି ଭିଡ଼ ଯେ କହ ନାଇଁନ ପୁରାପୁରି। ମୁଇଁ ତ ମୋର୍ ଜୀବନେ ଆମର୍ ସମ୍ବଲପୁରରେ ଫେର୍ ପିକନିକ୍ ସ୍ପଟ୍ରେ ଏତ୍କି ଭିଡ଼ ହେବେ ବୋଲି କେବେ ଭାବି ହିଁ ନାଇଁ ଥାଇ। ବାବଲୁ ଫେର୍ ଅଛି।
ବାବଲୁ କେ ରିଙ୍କୁ କେ, ରିଙ୍କୁ ଆଉ ଲୋକ କେ ଦିଅ।
ବୋଲଛି ଏଠି ବେଟା ଫଟୋ। ତାରପରେ ଏଇଟା ସମସ୍ତେ ବାହାରିଲେ ବୋଟିଂ କ୍ଲବ୍, ଆଉ ମା, ମୁଇଁ, ପ୍ରିନ୍ସୁ ଆଉ ରିୟାନ କରିକିରି ଆମେ ବାହାରିଲୁ ଯାଇକିରି ଟିକେ ସବୁଆଡ଼େ ନଜାରା ଟିକେ ଦେଖି ଆସୁ, ଭଲ ଲାଗୁଛେ ଭ୍ୟୁ ବୋଲିକିରି। ଆଉ ମା ଘରେ ଯେନ୍ ଜାଗାରେ ପିକନିକ୍ ସ୍ପଟ୍ ଚଏସ୍ କରିଥିଲେ ସେନୁ କେନ୍ତା ଗୋଟେ ଅନ୍ଧ୍ରିଆ ଅନ୍ଧ୍ରିଆ ଲାଗୁଥିଲା ଆଉ ବହୁତ ଭିଡ଼ ଥିଲେ ବେଲେ ମୋତେ ଏତ୍କି ଖାସ୍ ନାଇଁ ଲାଗୁଥାଏ ଏଇ ଜାଗାଟା। ବେଲେ ମୁଇଁ ସେଥିର୍ଲାଗି କହିଲି ଏଇଟା ମୋର୍ ଭାଇ ଘରକୁ, ଚାଲ ଆମେ ଟିକେ ବାହାରୁ ଟିକେ ବୁଲି ଆସ୍ମା, ଭଲ ଲାଗ୍ବା ବୋଲିକରି। ଲେକିନ୍ ଭିଡ଼। ମା ଘରେ ସମସ୍ତେ ଏଇଟା ଆସିଥିଲେ ବସ୍ରେ, ତ ସେମାନେ ବସ୍କେ ଟାକିଥିଲେ ବସ୍ରେ ଯିମୁ ବୋଲିକରି। ଆଉ ଏଇଟା ମାକେ ମୁଇଁ ସେଟେଲ୍ କରିଦେଲି ତମର ଦାଦାର ଗାଡ଼ିରେ, ପ୍ରିନ୍ସୁ ଚଲାଉଥିଲା, ଲେକିନ୍ ମାକେ କମ୍ଫର୍ଟେବଲ୍ ନା ବସେଇ ବି ଦେଲି, କିନ୍ତୁ ସେ କହିଲା କି କେତେବେଳେ ପଡ଼ି ବି ଯିମି ରେ ବୁଇ, ଏତ୍କି ହାଇଟ୍ ବାଲା ସିଟ୍ ମୁଇଁ ବିଲକୁଲ ବି ବସି ନା ପାରେ, ମୁଇଁ ନାଇଁ ଯାଏ ବୋଲୁଥିଲା। ବେଲେ ମୁଇଁ ତାପରେ ରିୟାନକେ କହିଲି କି ମାମାକେ ନେଇ ପାରବୁ କେଁ ବୋଲିକିରି, ବେଲେ ହଁ ବୋଇଲା। ବେଲେ ତାପରେ ରିୟାନ ସାଙ୍ଗେ ଫେର୍ ସେଟେଲ୍ କରିଦେଲି ମାକେ, ଆଉ ମୁଇଁ ଗଲି ପ୍ରିନ୍ସୁ ସାଙ୍ଗେ। ଇ ପାହାଡ଼ ପର୍ବତ ନଦୀ ଝରଣା ସଫା ସଫା ରାସ୍ତା ମତେ ଏତ୍କି ଭଲ୍ ଲାଗ୍ସି ଯେ କହ ନାଇଁନ। ମତେ ତାର୍ ମାନେ ସବୁଦିନ ବି ଘାଏ ଘାଏ ଯାଇକିରି ବୁଲିକିରି ଆ ବେଲେ ମୁଇଁ ବିଲକୁଲ ବି ନାଇଁ ନା ବୋଲତି, ମତେ ଏତ୍କି ଭଲ୍ ଲାଗ୍ସି। ବେସିକାଲି କହେମି ବେଲେ ମୁଇଁ ନେଚର୍ ଲଭର୍ ହେ, ବହୁତ ବେଶୀ ଭଲ୍ ଲାଗ୍ସି। ଗ୍ରିନରୀ ଯଦି ଥିଲା ଗଛ୍ ଖୁଣ୍ଟ ବେଲେ ତ କହ ନାଇଁନ।
ଫଟୋ ନେବାର ଅଛି। କଣ ଲାଗୁଛି? ଜାଣିଲି ନା। ଦେଖ ତୁଇ। ଦେଖ ରେ।
ଆଉ ଇଟା ଦେଖ, ମୋର୍ କାକାର ପୁଅ କେନ୍ତା ତାର୍ ମୁହଁ କରୁଛେ। ମଝିରେ ଲକଡାଉନ ଟାଇମ୍ରେ ଛୁଆମାନେ ନାଇଁ କରୁଥିଲେ, ସେ ଗୋଟେ ମ୍ୟୁଜିକ୍ ଯେନ୍ ଥିଲା, ଜୁମ୍ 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 ଜୁମ୍, ବେଲେ କେନ୍ତା ଗୋଟେ ମାକଡ଼ ଲେଖେ ଯେନ୍ ମୁହଁ ମାନେ କରନ୍ ଛୁଆମାନେ।
ଗିଅରରେ ଅଛି, ଗିଅରରେ ଅଛି।
ଆଉ ଇ ଉତ୍ପତିଆକେ କେନ୍ତା ଲାଗଲା କି ଯେ କାହାରିକର ପାଖେ ରହେ ନାଇଁ, ଲେକିନ୍ ଇଟା ତାର୍ ଗଇଁ ଆଉ ତାର୍ ଭଞ୍ଜାର ପାଖେ ପାଇ ହେଇଥାଏନ। ବଡ଼ ପିଉସୀର ବହ, ଇଟା ସାନ ପିଉସୀର ବଡ଼ ବହ, ଆଉ ଇଟା ସାନ ବହ। ନୂଆ ବୋହ ହେସନ୍ ଲେଖେ ମୁହଁ କେ ଝୁମରି ଝୁମରି କଥା। ଜୟନ୍ତୀ ଝିଅ, ହସି ଦେ ଟିକେ, ହସି ଦେ ଟିକେ। ଇଏ ବୁଆ। ଆଜିର ସିଚୁଏସନ୍ ଇଟା ଦେଖିକିରି ମୁଇଁ ଜାନି ପକେଇଥିଲି ଯେ ବ୍ଲଗ୍ ମୋର୍ ହିସାବେ ଯେନ୍ତା ମୁଇଁ ସୁଟ୍ କରସି ସେନ୍ତା ହିସାବେ ହେଇ ନାଇଁ ପାରେ। ବହୁତ କ୍ରାଉଡ୍, ବହୁତ ଆବାଜ, ବହୁତ ବ୍ୟାକଗ୍ରାଉଣ୍ଡରୁ ନଏଜ୍ ଥିଲା। ବେଲେ ମୁଁ ଆକ୍ଚୁଆଲି ସୁଟ୍ ବି ମୁଇଁ ପ୍ରପର୍ ନାଇଁ କରି, କେନ୍ଟା ରିମା, କେନ୍ଟା ବାବୁ, କେନ୍ଟା ତମର ଦାଦା, କେନ୍ଟା ରିୟାନ ଆୟାନ, କେନ୍ଟା ମୁଇଁ, ଏନ୍ତା ମିଶିକିରି କରୁଛୁଁ। ସେଟା ଫେର୍ ଗୁଟେ କ୍ୟାମେରା ଆଉ ଦୁଇଟା ମୋବାଇଲରେ, ସେଥିଲାଗି ମୁଇଁ ଫୋକସ୍ କଲି ବେଶୀ ମୋର୍ କଥାବାର୍ତ୍ତା ଉପରେ। ଆଉ ଦେଖ, ମେଡିସିନ ଦରକାର ପଡ଼ଲା ହିଁ ପଡ଼ଲା। ହଁ, ଯାଅ, ଯାଅ, ଯା, ଫଟୋ ଉଠାମି, ବାପାର ପାଖକେ ଯା, ବାବୁର ପାଖକେ ଯା।
ନା, ବାପାର ସାଙ୍ଗେ ଯା। ହଁ।
ବାପା, ହସ ଟିକେ ଗୋ। ହେଲା, ହେଲା ଯେ ଏଇଟା। ହେଇଛି ଭିଡିଓ ବି ହେ। ପୁରା, ପୁରା, ପୁରା। ଆଉ ଦେଖ, ଇଟା ସାନ ଦାଦା ସାଙ୍ଗେ ବସିଛନ୍ ମୋର୍ ଦୁଇଟା ପିଉସା। ଆଉ କଥାଟା ହଉଛେ ଇଟା ଯେ ପିଉସା ମାନଙ୍କରନୁ ସାନ ଦିଶୁଛନ୍ ମୋର୍ ସାନ ଦାଦା। ତମେ ତିନି ଜଣ ସବସ୍କ୍ରାଇବ କରିଛ କି ନି ମୋର୍ ଚ୍ୟାନେଲ୍? ସବସ୍କ୍ରାଇବ କରିଛ କି ନି ମୋର୍ ଚ୍ୟାନେଲ୍? ନାଇଁ କରି।
ଡେଲି ଡେଲି ଆଜି, ଡେଲି କେ ଡେଲି।
ଡେଲି ଦେଖସୁ ବେଲେ କାକା?
କାଜୁ କତଲି କେବେ ଖାଇବ?
ଇଟା ହଉଛେ ମୋର୍ କାକା, ଇଟା କାକାର ସଢୁ ମଉସା, ଏଇଟା ହଉଛନ୍ ଦେବାଶିଷ ମାମୁ। ଆଇଲେ ନଇ ମାନେ। ଫଟୋ ଉଠେଇ ନେଇଗଲେ। ଇଟା ହଉଛେ ମୋର୍ ସାନ ପିଉସୀର ପୁଅ ଭୀମ, ଆଉ ଇଟା ଗୋପାଲ ଦାଦା ଶୁଇ ପଡ଼ିଛନ୍ ଖାନା ଖୁନି ଖାଇ ପିଇକିରି। ଆଉ ଇଟା ହଉଛେ ମୋର୍ ବଡ଼ ପିଉସୀର ପୁଅ ବାବଲୁ, ପାପଡ଼ ଧରିଛେ, ଦେଖ କେନ୍ତା କହୁଛେ। ପୁରା ଆଉଛେ, ରିଙ୍କୁ ନାଚି ପକଉଛେ। ପାପଡ଼ ବି ଆଉଛେ। ରନ୍ଧା କେତେ ଦୂର ତକ ହେଲା? ତୁଇ ବି ଆଉଛୁ?
ପୁରା।
ରନ୍ଧା ସରଲା କି? ଏଇଟା କାଣା ଟିକେ ଖୁଲବେ କେ? ନାଇଁ, ନାଇଁ, ହେଟା ଟିକେ କାଣା ମାଂସ କେ? ମାଂସ କେ? ଇଟା ମୋର୍ ଦୁଇ ଭାଇ।
କହ ତ ଟିକେ। ଗୋଟେ ରନ୍ଧନିଆ, ଗୋଟେ ଅଫିସର ହେବ।
ନାଇଁ, ଦୁଇଟା ମୋର୍ ଭାଇ। ଏଇଟା ହଉଛେ ମୋର୍ ଦାଦା। ଦାଦା। ମାଂସର କଲର ନୁହେଁ ଆସିବ ବାବଲୁ।
ପୁରା କଲର ଆସିକି ହଲଦିଆ ହେଇଗଲା।
ଇଟା ଯେତେବେଲେ ଟିକେ ତାର ମାନେ ସ୍ଲୋ ଫ୍ଲେମ୍ରେ ହେଲେ ହେବା। କାଣା? ଆଉ ଦୁଇ ଜଣ ଟାକିଛନ୍ ଫଟୋ ହେବାର୍ ଲାଗି। ଆଉ ଇଟା ପିକନିକ୍ ମଝିରେ ପରସା ହଉଛେ ଖିରି, ବହୁତ ଟେଷ୍ଟି ହେଇଥିଲା, କେତନି କେତନି ଟେଷ୍ଟି ହେଇଥିଲା। କାଁ ବୋଇଲା?
ସ୍ୱାଦ ଉପରେ ସ୍ୱାଦ ବୋଲଛି।
ଓହୋ।
ଝିଲି ନାନୀକେ ଟିକେ ଡେଡିକେଟ୍ କରିଦେମା।
ଆଇ କାକା ମଜା କଲା।
ମୁଇଁ କହିଦଉଛେ, ଝିଲି ନାନୀ ତୁଇ ଆସିଥିଲେ ବହୁତ ଭଲ ଲାଗିଥିଲା, ଟିକେ ହେଲେ ନାଇଁ ଆଇଲୁ କହ। ଆମେ ତ ସମସ୍ତେ ବହୁତ ମିସ୍ କରୁଛୁ। ଖାସ କରି ଆମେ
ଝିଲି ନା ଆସି, ଲିଲିକେ ତ ଆମେ ଆଶା ନାଇଁ କରୁଥାଇ ଆସବା ବୋଲିକିରି, କିନ୍ତୁ ଝିଲିକେ ଆସବା ବୋଲିକିରି ଭାବୁଥିଲୁ। ତୁ ଆସିଥିଲେ ଆହୁରି ଭଲ ଲାଗିଥିତା। ନା ଆଇଲୁ ଖା କନା।
ଆମେ ଏନ୍ଜୟ କରୁଛୁ।
ହଁ, ଆମେ ଏନ୍ଜୟ କରୁଛୁ। ନେକ୍ସଟ ଯେବେ ଆର ବର୍ଷକେ ତାପରେ ଆଇବୁ ବୋଲେ ଫେର୍ ଭେଟ ପଡ଼ମା ଆଉ କାଣା। ବାପା କି ନଉଛନ୍ ଯେ। କାଣା? ଇୟରଫୋନ୍, ଇୟରଫୋନ୍ ନା ଆନି ତ ମୁଇଁ। ପର୍ସ ଥିବା କେନ୍ତେ? ପର୍ସଟା ଦେଖ ତୋର ବେଟା ଦେ। ଏ କାକା, କାଁ ବୋଲଛନ୍ ଜାନିଛୁ କି ନି? ଚୁନୁ ମାଉସୀ କାଁ ବୋଲଛନ୍ ଯେ? ଫଟା ପୋଷ୍ଟର ନିକଲା ହିରୋ ବୋଲଛନ୍। ଦେବାଶିଷ ମାମୁ, ଏ ମାମୁ, ମତେ ବି ଦିଅ ଟିକେ।
ଡ୍ରାଇଭର।
ହଁ, ମଲାଇ ପହଲା ଦିଅ ମତେ।
ଏକ ନମ୍ବର ହେଇଛି। ବହୁତ ବଢ଼ିଆ।
ଆହା, ମୋର୍ ବାପା କେତେ ସୋକ୍ କରସନ୍ ମୋର୍ ଝିଅକେ, ପୁରା ନିଜର ଝି ଲେଖେ। ବେଲେ କହୁଥିଲେ, କାଁ ହେଲେ ନା ଖାଇବାର୍ ଗୋ, ଖ ଖ ବୋଲିକିରି। ଏଇଟା ମୋର୍ ମାଉସୀକେ ବି କହିଲେ, ଖା ରେ ବୁଇ, ଖା ଖା ବୋଲି। ମୋର୍ ମାଉସୀ ମାନେ ମୋର୍ ଝିଅର ଭଉଣୀକେ। ଇନୁ ସମସ୍ତେ କହୁଥିଲେ ମତେ ଯେ ବ୍ଲଗ୍ ଦେଖୁଛୁ ଆମେ, ଭଲ୍ ଲାଗୁଛେ ବୋଲିକରି ସମସ୍ତେ କହୁଥିଲେ। ଆଉ ସମସ୍ତେ ବ୍ଲଗ୍କେ ଆସବାର୍ ଲାଗି ବି ସମସ୍ତେ ରାଜି ହେଇଥିଲେ, ଖୁସି ହଉଥିଲେ ସମସ୍ତେ ଫଟୋ ସୁଟ୍ କରବା, ବ୍ଲଗ୍ରେ ଆମକୁ କ୍ୟାପଚର୍ କରବା ବୋଲି। ବେଲେ ମତେ ବି ବହୁତ ଖୁସି ଲାଗୁଥିଲା। ଆଉ ଏ ଦେଖ, ଇ ବଝାକେ କାଣା ହେଇଛେ ଦେଖ, ସେ ଗଛଟା ତାର କାଣା କରୁଥିଲା କି ହେଇଛେ, ହଲେଇ ହଲେଇ ଭାଙ୍ଗିଦେବା ଲେଖେ ଲାଗୁଛି। ଆଉ ଯେନ୍ତା ମତେ ଦେଖିଦେଲା କି ଦେଖ, ଲୁକିଦେଲା। ଇଟା ହଉଛି ଚୁନୁ ମାଉସୀର ସାନ ଝି, ବହୁତ ସୁନ୍ଦର ଆଉ ବହୁତ କ୍ୟୁଟ୍ ଛୁଆଟେ। ଲିଉ, ଏ ଲିଉ, ଶୁନୁ ରେ ବାବୁ। ଡାକୁଛେ ତତେ ଜି। ଲିଉ, ଆଉ ଫଟୋଟେ ଉଠା ଦେ ବାପା ମୋର ଏଇଟାରା। ଲିଉ, ଚାଲ ଫଟୋଟେ ଉଠ। ନାସ୍ତା ହେଭି ହେଇଯାଇଥିଲା ବେଲେ କାହାକୁ ଭୋଗ ନା କରୁଥାଇ, ଲେକିନ୍ ଫିର୍ ଭି ଜଲ୍ଦି ଜଲ୍ଦି କାମ ସାରିକିରି ଘରକେ ୱାପସ ଯିବାର ଥିଲା। ତ ଇଟା ପରସା ପରସି ସମସ୍ତେ କଲେ। ଆଉ ମୋର୍ କାମ ଏ ସବୁନ ଖାଲି ଭିଡ଼ିଓ ଉଠାବାର, ମୁଇଁ କିଛି ନା କରେ। କେନ୍ତା କି ଜାନିଛେ, ନାହିଁ ମୋର୍ ଶାଶୁ ଘରର କେନ୍ସି କାମ କରସି ଆଉ ନାହିଁ ମାଁ ଘରର କେନ୍ସି କାମ। ମାମୁଁ, ମତେ ଖାଲି କଲଜା, ଇ କଲଜା ବୋଲଛେ, ଚର୍ବି। ଚର୍ବି ହେ ଖାଲି। ଝୋଲ, ଝୋଲ, ଚର୍ବି ଆଉ ଝୋଲ, ଆଉ କିଛି ନାହିଁ।
ଯାହାର ଯେତେ ପୁରା ଘରର ବାହିର ଖ। ସୁସା ମରେ ତ କେତେ କହିମି? ବୋତଲ ନା ଦଉଛେ।
ଚିକେନ ପକୋଡ଼ା ହେ।
ତୋର ଝିକେ ଉଠସନ୍ ତ। ମୋର୍ ମାକେ ପହେଲା। ଏ କାକା, ମୋର୍ ମା ଦେଇନେ ବୋତଲ ପାଇପ୍ ପାଇ ନା ପିଏ।
ତ ଫ୍ଲାଇଙ୍ଗ କିସ୍ ଦେଇଦେ, ଅଡିଏନ୍ସ ମାନଙ୍କୁ ଦଉଛେ।
ହାଇ ଭିଉଅର୍ସ।
ହେ ଭଗବାନ, ଦାଦାର କଥା ଦେଖ।
ନାଇଁ ଦିଅ, ଫେର୍ ଖାଇଦିଅ।
ଉତ୍ତର ବାବୁ, ଭୀମ ଟିକେ, ଭୀମ ବୋଇଲି ନା, ତୋର ନାଇଁ ନି ରେ ବାବୁ।
ପଡ଼ବା, ପଡ଼ବା, ପଡ଼ବା।
ନାଇଁ ପଡ଼େ, କେନ୍ତା କରି ପଡ଼ତା ହେନ୍ତେ। ଚାଲ, ଏଥର ଖାନା ଷ୍ଟାର୍ଟ କରୁ ଆମେ ବି।
ବାଇଗଣ।
ତାପରେ last but not the least, photoshoot ତ ହେବାର କଥା। ତ ଇଟା ଉଠାଲୁ ଫଟୋ, ଯେ ଯେ ମାନକୁ ମନ ଲାଗୁଥିଲା ହେବା ଲାଗି ସମସ୍ତେ ପଲେଇ ଆସୁଥିଲେ ସାମ୍ନାକେ। ହସି ଖୁସିରେ ଦିନଟା ବିତିଗଲା। ଖାଲି ଏତ୍କି ଯେ ମୁଇଁ ଯେନ୍ ଷ୍ଟାଇଲରେ ମୋର୍ ବ୍ଲଗ୍ ମାନେ ସୁଟ୍ କରସି, ସେ ହିସାବେ ନାଇଁ ହେଇପାରିଲା। ଆଉ ଦେଖ, ମୋର୍ କ୍ୟାମେରା ଧରବାର୍ ଷ୍ଟାଇଲ୍ ଦେଖ, କେତେ ମସ୍ତ କ୍ୟାମେରା ଧରିଛେ। କାହାର ମୁଡ୍ ଦିଶୁଛେ ତ କାହାର ଗୋଡ଼। ଆଉ ତାପରେ ଇଟା ଆସଲା, ଆସବାର ଆଗରୁ ରିୟାନ ଆୟାନକେ ପଇସା ଦଉଥିଲା ତାର ମାମୁଁ ଦୁଇ ଜଣକୁ, କିଏ ଭଲ୍ ଛୁଆ ଆନ୍ କହ ନାନୀ, ତାକୁ ବେଶୀ ଦେମି ବୋଲି। ଆମେ ଚାଲୁ।
Bye bye.
Bye bye. ଆଜିର ପିକନିକଟା ମୋର୍ ଦାଦା, ମୋର୍ ବାପା ଆଉ ମୋର୍ କାକା ନାଇଁ ହେଇଥିଲେ ନାଇଁ ହେଇପାରିଥିତା। ଆଉ ମୋର୍ ଝିଅ ଆଉ ମୋର୍ ଭଉଣୀ କର୍ମୁ ବୋଲି ପହିଲାରୁ ଷ୍ଟାର୍ଟ ଇମାନେ କଲେ, ସେଥିଲାଗି ବି ହେଇପାରିଲା। ଆଉ ଦେବାଶିଷ ମାମୁଁ ଆଗରୁ ଆସିକିରି ପିକନିକ୍ ସ୍ପଟଟା ରେଡି କଲେ, ଯାହା ବି ହଉ ଏତ୍କି ଭିଡ଼ ଭିତରେ, ସେଥିଲାଗି ତାଙ୍କୁ ବି ଧନ୍ୟବାଦ। ଆଉ ସମସ୍ତଙ୍କୁ ଯେନ୍ମାନେ କି ଆସିଥିଲୁ, ଆମେ ମାନେ ମଜା ମଜଲିସ୍ କଲୁ, ସମସ୍ତଙ୍କୁ ଧନ୍ୟବାଦ। ଜିଭଟା ପୁରା ପୁଡ଼ି ଯାଇଛି ଆଜି। ନା ଦେଖଲା, ଚାହା ଟିକେ ପିଇଲି କି ନି ବାଟେ। ପହଞ୍ଚି ଗଲୁନ ଘରକେ। ଆଉ କାଣା କହେମି ସେନିର୍ କଥା, ଏତ୍କି ତାର୍ ମାନେ ଭିଡ଼। ଆମର୍ ମୁମ୍ବାଇ, ଦିଲ୍ଲୀ ଏନ୍ତା ଜାଗା ମାନକୁ ଏତ୍କି ଭିଡ଼ ନାଇଁ ଥିବେ, ଏତ୍କି ତାର୍ ମାନେ କ୍ରାଉଡ୍, ଟ୍ରାଫିକ୍ କିଛି ବି ନାଇଁ ଥିବା, ଯେତ୍କି କି ତାର୍ ମାନେ ଆଜି ଆମେ ଦେଖିଛୁଁ, ଆଏ କି ନି ଗୋ ପୁରା? ହେଁ, ଆଜି ପୁରା ଏତ୍କିରି ପୁରା ଭିଡ଼ ଯେ କି ନି, ମୁଇଁ ତ ପୁରା ମୁଡ୍ ଦୁଖାଲା। ପହଲା କଥା ଆମେ ଗଲୁ କି ପହଲାରୁ ଗୁନ୍ଦଲେ ହେଲୁ, ଆମେ ଲୋକେସନ୍ରୁ ବହୁତ ଆଗକେ ପଲେଇଥିଲୁ, କାରଣ ସେମାନେ ଆମକୁ ଲୋକେସନ୍ ସେଣ୍ଡ କରିଥିଲେ। କାଁ ହେଲା?
ହଁ, ତ ପହଲା ଲୋକେସନ୍ ଆମକୁ ସେଣ୍ଡ କରିଥିଲେ, କିନ୍ତୁ ସେନୁ ନେଟୱାର୍କ ବିଲକୁଲ ବି ଆଭେଲେବଲ୍ ନାଇଁ ଥାଇ ବେଲେ ଆମେ ଜାନି ନା ପାରିଲୁ। ତାପରେ ଫୋନ୍ରେ ଯେ କିଛି ନାଇଁ ଶୁଭୁଥାଇ, ଏକ ତ ଫୋନ୍ ନାଇଁ ଲାଗୁଥାଇ, ଯାହା ଏତ୍କି ଲୋକ୍ ଯାଇଥିଲେ, ଯାହା ନମ୍ବର ଲଗାଲେ ବି କାହାଟା not ରିଚେବଲ୍, କାହାଟା ଲାଗଲେ ତାର୍ ମାନେ ଫୋନ୍ ପିକ୍ କଲେ ଯେ ଶୁଭୁ ନାଇଁ ଥାଇ କିଛି ବି, ଆଉ ଯାହାଟା ଶୁଭୁଥିଲା କଁ କାଁ କଁ କାଁ କଁ କାଁ କ୍ଲିଅର୍। ବେଲେ ପହିଲାରୁ ତ ମତେ ଏନ୍ତା ବିରକ୍ତ ଲାଗଲା, ଚାଲ ରିଟର୍ନ ପଲେଇ ଯିମା ବୋଇଲି। ରିୟାନା ଏନ୍ ବି ବିରକ୍ତ ହେଇଥିଲେ, ଏନ ଚାଲ ପଲେଇ ଯିମା ବୋଲି, କାରଣ ଆମେ 5 କିଲୋମିଟର ଆଗକେ ପଲେଇଥିଲୁ ଆଉ ସେଠି ଏତ୍କି କ୍ରାଉଡ୍ ଭିତରେ ଫିର୍ ଯାଇଥିଲୁ। ତାର୍ ମାନେ 5 କିଲୋମିଟରଟା ଆମକୁ 20-25 କିଲୋମିଟର ବାଇ ଲାଗଲା, ଏତ୍କି ଟିକେ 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 ବୁଆସେନ୍ ଚାଲି ଲେଖେ ରାସ୍ତା ପାର କରବାରଟା। ଆଉ ତାପରେ ଯେତେବେଲେ ଆମେ ଲୋକେସନ୍କେ ତାପରେ ପହଞ୍ଚିଲୁ, ବାପା ଘରେ ତାପରେ ଡିଟେଲରେ ବତାଲେ, ଦେଖୁଥିଲୁ ସେନୁ କେନୁ ନେଟୱାର୍କ ଅଛେ କେନୁ ନାଇଁ। ବେଲେ ପହଞ୍ଚିଲୁ, ଭଲ୍ ଲାଗଲା। ଲେକିନ୍ ଭିଡ଼ର ଚଲତେ କେନ୍ସି ନ ତାର୍ ମାନେ ଗୁଟେ ସ୍ପେସ୍ ଏନ୍ତା ନାଇଁ ପାଇ ଯେନୁ କି ତାର୍ ମାନେ ଏକଲା ଆମର୍ ଗ୍ରୁପଟା ତାର୍ ମାନେ ଥିବା। ଆଖେ ପାଖେ ଚାରିଆଡ଼େ ଲୋକ୍ ବାକ୍ ପୁରାପୁରି, ଆଉ ଏତ୍କି ତାର୍ ମାନେ ଡେକ୍ ମାନେ ଲଗେଇ ଦେଇଥିଲେ ଯେ ସବୁଆଡ଼େ ଏତ୍କି ସାଉଣ୍ଡ ଆସୁଥିଲା ଯେ ମୁଇଁ ତ କି ଜାନିଛେ କେନ୍ତା କରି କର୍ମି ଯେ ତାର୍ ମାନେ ସବୁ ଶୁଭା କି ନାଇଁ ଯେ କି ଭଏସ୍ ଓଭର୍ କରବାର୍ ଲାଗି ପଡ଼ବା, କାରଣ ସେନୁ କିଲେଇ କିଲେଇ କଥା ଲାଗ୍ବାର୍ ଲାଗି ପଡୁଥିଲା ପୁରାପୁରି କଥା। ଆଉ ମତେ ଥକା ବି ଲାଗଲାନ ସତେ ସେଥିର୍ ଲାଗି ବୋଲିକିରି। ଆଉ ମୁଇଁ ମଜା ତ କଲି, ସମସ୍ତଙ୍କୁ ନିଜର ଲୋକ୍ ବାକକୁ ଦେଖିଲି ବୋଲିକିରି, କିନ୍ତୁ ମୁଇଁ ଇ ଯେନ୍ ବାହାରର୍ ସାଉଣ୍ଡ ଆଉ ଆଖେ ପାଖେ ଆହୁରି ବି ଗ୍ରୁପ୍ ମାନେ ଲାଗି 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 ତାର୍ ମାନେ ଟିକେ ଭଲ୍ ଲାଗ୍ସି, ଟିକେ ଟିକେ ଦୂରେ ଦୂରେ ଆଉ ଗୁଟେ ଗ୍ରୁପ୍ ଥିବେ, ଆଉ ଟିକେ ଦୂରେ ଗୁଟେ ଗ୍ରୁପ୍ ଥିବେ, ଭଲ୍ ଲାଗ୍ସି। କିନ୍ତୁ ଲାଗି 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 ଆଉ ସମସ୍ତଙ୍କର ସାଉଣ୍ଡ ସମସ୍ତଙ୍କର ନିକେ ଶୁଭୁଛେ ଡେକ୍ର, ବେଲେ ପୁରା ବଡ଼ା ବିରକ୍ତ ଲାଗଲା ସେଥିର୍ଲାଗି ବୋଲିକିରି। ଦେଖିଲି ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଟିକେ ଏନ୍ତା ସୁଟ୍ କଲି। ତାପରେ ଆସ୍ଲା ବେଲେ ବି ଏନ୍ତା ଭିଡ଼ ଯେ ମୋର୍ ତ ପୁରା କଲଜା ପୁରାପୁରି ଏନ୍ତା ହେଇଯାଇଥିଲା, କେନ୍ତା କରି ଆମେ ପାର୍ କର୍ମୁ ବୋଲିକିରି। ଲେକିନ୍ ପଲେଇ ଆସ୍ନୁ। ଆଉ ଇହାଦେ ମତେ ସବୁଥିର୍ ଥକା, ମୋର୍ କାନ୍ଧଟା ଏନ୍ତା ଚେଉଛେ ଯେ କହନାନ, କାଣା ହେସି କି ଜାନିଛେ, ଗୁଟେ ସାଇଡ଼୍ କାନ୍ଧଟା ବହୁତ ଚିଆସି। ବେଲେ ଯାଉଛେଁ ଟିକେ ଫ୍ରେଶ୍ ହେଇଯିମି, ଗରମ ଗିଜର ସୁଇଚ୍ଟା ଦେଇକି ଟିକେ ଗାଧି ଗୁଧା ବି ଦେମି ମନ୍ ଲାଗଲେ। ଆଉ ଦେଖୁଁ ତାପରେ ଆଉ କାଣା କାଣା ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ, ଆଉ କାଣା କାଣା ଯାଉଛେ, କାରଣ ମୁଇଁ ଜାନଲି ନା ଆଜିର ବ୍ଲଗ୍ଟା ଏକଦମ ଏକଦମ ମାନେ ଏତ୍କି ବି ଲମ୍ବା ବ୍ଲଗ୍ ନାଇଁ ହେଇଥିବା ଲେଖେ ତ ଲାଗୁଛେ। ଦେଖୁଁ, ଯଦି ଲମ୍ବା ହେଇଯାଇଥିବା ବେଲେ, ମାନେ ଯଦି ଠିକ୍ ଥିବା ବେଲେ ଇନୁ ହିଁ ଏଣ୍ଡ କରିଦେମି, ଆଉ ଯଦି ସର୍ଟ ଥିବା ବେଲେ ଆହୁରି 2-4 ଦିନ ଯାହା ଯାହା ବି ସୁଟ୍ କରମି ଟିକେ ଟିକେ ସେଟା ବି ଦେଖେଇଦେମି।